ଆଜିଠୁ ଲର୍ଡସ ଲଢ଼େଇ। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଇଂଲିଶ ବାହିନୀ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଦୁଇ ଓପନର ଯଶସ୍ୱୀ ଜୟସୱାଲ ଓ କେଏଲ୍ ରାହୁଲଙ୍କ ଯୋଡ଼ି 91 ରନ୍ ଯୋଡ଼ିଥିଲେ। ରାହୁଲ ମାତ୍ର 42 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯଶସ୍ୱୀ ଜୟସୱାଲ 42 ରନ୍ କରି ଅପରାଜିତ ଅଛନ୍ତି। ଏପଟେ ଡେବ୍ୟୁ ମ୍ୟାଚ୍ରେ ଫେଲ୍ ମାରିଲେ ସାଇ ସୁଦର୍ଶନ। ତାଙ୍କୁ ବେନ୍ ଷ୍ଟୋକ୍ସଙ୍କ ବଲ୍ରେ ଜେମି ସ୍ମିଥ୍ କ୍ୟାଚ୍ କରିଥିଲେ। ଡେବ୍ୟୁ ମ୍ୟାଚ୍ ଖେଳୁଥିବା ସାଇ ସୁଦର୍ଶନଙ୍କୁ ଚେତେଶ୍ୱର ପୂଜାରା ତାଙ୍କର କ୍ୟାପ୍ ଦେଇଥିଲେ। ସାଇ ଭାରତର 317ତମ ଟେଷ୍ଟ ଖେଳାଳି ହୋଇଛନ୍ତି। ସେ ଜୁନ୍ 20ରେ ଟେଷ୍ଟ ଡେବ୍ୟୁ କରିଥିବା ଚତୁର୍ଥ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ ରାହୁଲ ଦ୍ରାବିଡ, ସୌରଭ ଗାଙ୍ଗୁଲି ଏବଂ ବିରାଟ କୋହଲି ଏହି ତାରିଖରେ ଡେବ୍ୟୁ କରିଛନ୍ତି। ବିଶେଷ କଥା ହେଉଛି, ଏ ତିନି ଜଣ 100 କିମ୍ବା ତାଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 18 ବର୍ଷ ପରେ ଇଂଲଣ୍ଡରେ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 2007ରେ ରାହୁଲ ଦ୍ରାବିଡଙ୍କ ନେତୃତ୍ୱରେ ଶେଷ ଥର ପାଇଁ ଟ୍ରଫି ହାତେଇଥିଲା ଭାରତ। ଯୁବ ଖେଳାଳି ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରେଡ୍ ବଲ୍ ଫର୍ମାଟ୍ରେ କ୍ୟାପ୍ଟେନ୍ସି ଡେବ୍ୟୁ କରିଛନ୍ତି ଗିଲ୍। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଲିଡ୍ସ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଥମେ ବୋଲିଂ କରୁଛି ଇଂଲିଶ ବାହିନୀ ଏବଂ 18 ବର୍ଷ ପରେ ପୁଣି ଥରେ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଆରମ୍ଭରୁ ଟିମ୍ ଇଣ୍ଡିଆର, କ'ଣ ଲାଗୁଛି, ଏ ଲକ୍ଷ୍ୟକୁ ପୂରଣ କରିପାରିବ ଟିମ୍ ଇଣ୍ଡିଆ, ସୁତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ମାନେ ହଉଛି ଭିନ୍ନ ଏକ ଲିଡ୍ସ ୱିକେଟ ଦେଖିବାକୁ ମିଳିଛି ଆଉ ପିଚରେ ଗ୍ରାସ୍ ନାହିଁ ପ୍ରଥମ ଥର ପାଇଁ। ଆଉ 39 ବର୍ଷ ପରେ ମାନେ ହେଡିଂଲେର ଲିଡ୍ସରେ ଭାରତ ପ୍ରଥମ ୱିକେଟରେ ମାନେ ଭଲ ବ୍ୟାଟିଂ କରିଛି ଏବଂ 50 ରନରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛି। ଏବଂ ପ୍ରଥମ ୱିକେଟ ପାଇଁ କେଏଲ ରାହୁଲ, ଯିଏକି ଚମତ୍କାର ଫର୍ମରେ ଅଛନ୍ତି, ଅନ୍ୟପକ୍ଷରେ ଯୁବ ଓପନର ଯିଏକି ହଉଛି ଅନେକ ସ୍ୱପ୍ନ ଦେଖି ମାନେ ସେ ହଉଛି ମାନେ ଟେଷ୍ଟ ପଦାର୍ପଣ କରିଛନ୍ତି, ହଉଛି ଇଂଲଣ୍ଡ ଗସ୍ତ କରିଛନ୍ତି ରେଡ୍ ବଲ୍ ଫର୍ମାଟରେ, ଆଉ ସେ ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଏବଂ ଫେର ଏକ ଅର୍ଦ୍ଧଶତକ ଆଡକୁ ଯାଉଛନ୍ତି, ଯାହା ମାନେ ହଉଛି ଭାରତକୁ ଏକ ସୁଯୋଗ ସୃଷ୍ଟି କରିଛି। 91 ରନରେ ପ୍ରଥମ ୱିକେଟ ପାର୍ଟନରସିପ ପରେ ଦମଦାର ପ୍ରଦର୍ଶନ କରିଥିଲା ଏବଂ ଲିଡ୍ସରେ ବର୍ତ୍ତମାନ ଫୁଲ ହାଉସ ଅଛି ଏବଂ ମାନେ ଟେଷ୍ଟ ମ୍ୟାଚରେ ଏତେ ଗୁଡ଼ିଏ ସଂଖ୍ୟକ ଲୋକ ଦର୍ଶକ ଆସି ଦେଖିବା ଏଇଟା ପ୍ରଥମ ଥର ପାଇଁ ଦେଖାଦେଇଛି। ଆଉ ଆପଣ ଯାହା କହିଲେ, 2007 ମସିହାରୁ ଭାରତ ସିରିଜ ଜିତି ନାହିଁ ଆଉ 2002 ପରଠାରୁ ଲିଡ୍ସରେ ମଧ୍ୟ ମ୍ୟାଚ୍ ଜିତିନି ଭାରତ। 2018ରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିଥିଲା ମାନେ ହଉଛି, ତାପରେ 2022ରେ ଯେ ବିରାଟ କୋହଲିଙ୍କ ନେତୃତ୍ୱରେ ତିନୋଟି ଟେଷ୍ଟ, ଯିଏକି ସର୍ବାଧିକ ମାନେ ଭାରତ ଇଂଲଣ୍ଡରେ ମାନେ ମ୍ୟାଚ୍ ଜିତିବା କଥା। ଆଉ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ 130 ରନ୍ ପାଖାପାଖି ମାନେ କଲେଣି ସେଇ ଦୁଇ ୱିକେଟ ମଧ୍ୟରେ। ଆଉ ସାଇ ସୁଦର୍ଶନ
ବିଲକୁଲ ସୀତା ମିଶ୍ର, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି ଯେ ସାଇ ସୁଦର୍ଶନ ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଛନ୍ତି, ତାଙ୍କଠୁ ବହୁତ ଆଶା କରାଯାଉଥିଲା ଏବଂ ସବୁଠୁ ବଡ଼ କଥା ଯେହେତୁ ସେ ଜୁନ୍ 20ରେ ଡେବ୍ୟୁ କରିଛନ୍ତି, କାରଣ ଆମେ ଯେମିତି ଆଲୋଚନା କରୁଥିଲେ, ବହୁତ ବଡ଼ ବଡ଼ ଦିଗ୍ଗଜ ଖେଳାଳି ଜୁନ୍ 20ରେ ହିଁ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଛନ୍ତି। ବିରାଟ କୋହଲିଙ୍କ ଭଳି, ରାହୁଲ ଦ୍ରାବିଡଙ୍କ ଭଳି ଦିଗ୍ଗଜ ଖେଳାଳି, ସାଇ ସୁଦର୍ଶନ ମଧ୍ୟ ଜୁନ୍ 20ରେ ଯେତେବେଳେ ଡେବ୍ୟୁ କରୁଛନ୍ତି, ତାଙ୍କଠୁ ବହୁତ ଆଶା କରାଯାଉଥିଲା, କିନ୍ତୁ ସେ ପ୍ରଥମ ମ୍ୟାଚ୍ରେ ଫେଲ୍ ମାରିଛନ୍ତି, ସୁତ ମିଶ୍ର।
ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ହକଦାର ଥିଲେ ମଧ୍ୟ ଏ ସିରିଜରେ ଖେଳିବା ପାଇଁ, ଯଦିବା କିଛି କଣ୍ଟ୍ରୋଭର୍ସି ହେଇଥିଲା, କିନ୍ତୁ ମାନେ ଖରାପ ସଟ୍ ଖେଳି ଆଉଟ୍ ହେଇଛନ୍ତି। ହ୍ୱାଇଟ୍ ବଲରେ ସେ ପ୍ରକାର ସଟ୍ ଖେଳାଯାଏ, ରେଡ୍ ବଲରେ ବେନ୍ ଷ୍ଟୋକ୍ସ ତାଙ୍କୁ ହଉଛି ରିଡ୍ କରିଛନ୍ତି ଭଲ ରୂପେ। ସାଇ ସୁଦର୍ଶନ ଯେପରି ଚମତ୍କାର ବ୍ୟାଟିଂ କରୁଥିଲେ ଆଇପିଏଲ ସମ୍ପୂର୍ଣ୍ଣ ସିରିଜରେ ଏବଂ ଅରେଞ୍ଜ କ୍ୟାପ୍ ହୋଲ୍ଡର ଥିଲେ। White ball format is something different than the red ball format. ତେଣୁକରି ତାଙ୍କୁ ଭଲ ରୂପେ ଷ୍ଟଡି କରିଥିଲେ ଏବଂ ଲେଗ ଷ୍ଟମ୍ପରେ ତାଙ୍କୁ ହିଁ ଆଟାକ୍ କରିଥିଲେ ଏବଂ ଯାହା ଫଳରେ କି ମାନେ ଖରାପ ସଟ୍ ଖେଳିକି ସେ ଆଉଟ୍ ହେଇଥିଲେ ଏବଂ ମାନେ ନିରାଶ କରିଛନ୍ତି ଗୋଟେ ପକ୍ଷରୁ ଦେଖିବାକୁ ଗଲେ। ଏବଂ ଚିନ୍ତା କରିବ ମଧ୍ୟ ଟିମ୍ ଇଣ୍ଡିଆ ଟିମ୍ ମ୍ୟାନେଜମେଣ୍ଟ କିପରି ବା ଦ୍ୱିତୀୟ ଇନିଂସରେ ସେ କିପରି ପ୍ରଦର୍ଶନ କରୁଛନ୍ତି, ତା ଉପରେ ମଧ୍ୟ ଦେଖିବ ମାନେ ରହିବ ସମସ୍ତଙ୍କ ନଜର। କିନ୍ତୁ ହକଦାର ଥିଲେ ହଉଛି ଏ ସିରିଜ ଖେଳିବା ପାଇଁ। ଆଉ ଗୋଟିଏ କଥା ହେଲା, ମାନେ ଦୁଇଟି ପରିବର୍ତ୍ତନ କରିଥିଲେ ସାଇ ସୁଦର୍ଶନ ଏବଂ କରୁଣ ନାୟର, ଯିଏକି 8 ବର୍ଷ ପରେ ହଉଛି ମଧ୍ୟ ଡେବ୍ୟୁ କରିଛନ୍ତି। ଡେବ୍ୟୁ ପୂର୍ବରୁ କରିଥିଲେ, କିନ୍ତୁ ମାନେ ମ୍ୟାଚ୍ ଖେଳୁଛନ୍ତି, ହଉଛି ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ତାଙ୍କଠୁ ମଧ୍ୟ ଏକ ମାନେ ଆଶା କରାଯାଉଛି ଭଲ ଇନିଂସ। ଅନ୍ୟପକ୍ଷରେ ଗିଲ୍ ମାନେ ଚମତ୍କାର ପ୍ରଦର୍ଶନ, ମାନେ ଭଲ ବ୍ୟାଟିଂ ଏବେ ସୁଦ୍ଧା କରୁଛନ୍ତି। ଆଉ ଗୋଟିଏ କଥା ହେଲା, ଆଉ 18 ବର୍ଷ ପରେ ଯୋଉ କଥା ଆପଣ କହିଲେ, ଇଂଲଣ୍ଡ ବୋଲିଂ ବାହିନୀ ଟିକେ ଦୁର୍ବଳ ଥିଲା ଭଳି ଜଣା ପଡୁଛି ଏବଂ ଓଲି ପୋପ୍ ଏବଂ କ୍ରିସ୍ ଓକ୍ସ ଯିଏକି ମାନେ ତାଙ୍କର ହଉଛନ୍ତି ମାନେ ବୋଲର, ଆଉ ଆଣ୍ଡରସନ 18 ବର୍ଷ ପରେ ପ୍ରଥମ ଥର ପାଇଁ ନୂଆ ବଲ୍ ସେୟାର କରିନାହାନ୍ତି ଇଂଲଣ୍ଡ ପକ୍ଷରୁ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭାରତର ବ୍ୟାଟିଂ ରହିଛି, ଭଲ ରହିଛି ଏବଂ ଇଂଲଣ୍ଡର ବୋଲିଂ ହଉଛି ଟିକେ ଦୁର୍ବଳ ରହିଛି। ଆଉ ଗୋଟିଏ କଥା
ମିଶ୍ର, ଇଏ ଶୁଭମନ ଗିଲଙ୍କ କାନ୍ଧରେ ବର୍ତ୍ତମାନ ଗୋଟେ ବଡ଼ ଦାୟିତ୍ୱ କି? ପ୍ରଥମ ଥର ରେଡ୍ ବଲ୍ ଫର୍ମାଟରେ ସେ କ୍ୟାପ୍ଟେନ୍ସି ଦାୟିତ୍ୱ ନେଇଛନ୍ତି ଏବଂ ଲିଡ୍ସ ଲଢ଼େଇ ହେଉଛି।
ଇଂଲିଶ ବାହିନୀ ପ୍ରଥମେ ବୋଲିଂ କରୁଛି। ପ୍ରମୁଖ ଚ୍ୟାଲେଞ୍ଜ ତାଙ୍କ ପାଇଁ କ'ଣ ହେବ ଆଜ୍ ଏ କ୍ୟାପ୍ଟେନ୍ ଏବଂ ତାଙ୍କ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ମିଶ୍ର ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ, ମାନେ ଟିମ୍କୁ ବର୍ତ୍ତମାନ ସେ ଭଲ ବ୍ୟାଟିଂ କରୁଛନ୍ତି ଏବଂ ଆଶା କରାଯାଉଛି ଏକ ଭଲ ସ୍କୋର କରିବେ ମଧ୍ୟ। କାହିଁକିନା ଆଉ ଟିମ୍କୁ କିପରି ଭାବରେ ସେ ହଉଛି ମ୍ୟାନେଜ କରୁଛନ୍ତି ଏବଂ ଯୋଉ ବୋଲିଂ ଷ୍ଟ୍ରେନ୍ଥ ଆମର ଅଛି, ତାକୁ କିପରି ଭାବରେ ସେ ୟୁଟିଲାଇଜ କରୁଛନ୍ତି, ମାନେ it will be big challenge for him. କାହିଁକି ନା ଦେଖିବାକୁ ଗଲେ ଇଂଲଣ୍ଡର ବ୍ୟାଟର୍ସ ମାନେ ମଧ୍ୟ ମାନେ ହ୍ୟାରି ବ୍ରୁକ୍ ଅଛନ୍ତି, ତାପରେ ହଉଛି ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଓଭରଟନ୍ ରହିଛନ୍ତି, ଆଉ ମାନେ ଓଲି ପୋପ୍ ରହିଛନ୍ତି, ତାଙ୍କର ହଉଛି ମାନେ ଯିଏକି ଭଲ ମାନେ ବେଥେଲ ମାନେ ରହିଛନ୍ତି, ଭଲ ବ୍ୟାଟର୍ସ ମାନେ ରହିଛନ୍ତି। ତାଙ୍କୁ କିପରି ଭାବରେ ସେ ଆଉଟ୍ କରୁଛନ୍ତି, ଗେମ୍ ପ୍ଲାନ୍ କଣ କରିଛନ୍ତି, ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ। WTC cycle ଆରମ୍ଭ ହେଇଛି। ଭାରତ ମାନେ ପକ୍ଷରୁ ସେ ଯୁବ ଅଧିନାୟକ ଭାବରେ ସେ ଇଂଲିଶ କଣ୍ଡିସନରେ କିପରି ଭାବେ ପ୍ରଦର୍ଶନ କରୁଛନ୍ତି। ଯଦି ବା ବ୍ୟାଟିଂରେ ସେ ଖରାପ ପ୍ରଦର୍ଶନ କରିଥିଲେ, ତିନୋଟି ଟେଷ୍ଟ ମ୍ୟାଚରେ ମାନେ ମାତ୍ର 88 ରନ୍ କରିଥିଲେ, ବର୍ତ୍ତମାନ ଏଇ ଯୁବ ଅଧିନାୟକ ଠାରୁ କିପରି ଭାବରେ ସେ କ୍ୟାପ୍ଟେନ୍ସି କରୁଛନ୍ତି, ତାହା ଦେଖିବାର କଥା। ଆଉ ନିଶ୍ଚିତ ରୂପେ ଆଶା କରାଯାଉଛି
ଏବଂ ଶ୍ରୀଯୁକ୍ତ ମିଶ୍ର, ଯଶସ୍ୱୀ ଜୟସୱାଲ ଓ କେଏଲ ରାହୁଲ ଯୋଡ଼ି ଗୋଟେ ଭଲ ପ୍ରଦର୍ଶନ କରୁଥିଲେ, 51 ରନ୍, 91 ରନ୍ ଯୋଡ଼ିଥିଲେ, କିନ୍ତୁ ରାହୁଲ ଆଉଟ୍ ହେବା ପରେ ଏବଂ ସାଇ ସୁଦର୍ଶନ ମଧ୍ୟ ଫେଲ୍ ମାରିଲେ। ଏବେ ଶୁଭମନ ଗିଲଙ୍କ କାନ୍ଧରେ ଗୋଟେ ବଡ଼ ଇନିଂସର ଦାୟିତ୍ୱ ରହିଛି କି?
ମାନେ ତାଙ୍କ ମାନେ ଇନିଂସକୁ ବିଲ୍ଡ ଅପ୍ କରିବା ପାଇଁ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ମାନେ ଇଂଲିଶ କଣ୍ଡିସନରେ, ଓଭରକାଷ୍ଟ କଣ୍ଡିସନରେ ବେନ୍ ଷ୍ଟୋକ୍ସ ଟସ୍ ୱିନ୍ କରିକି ନ୍ୟାଚୁରାଲି ଦବା କଥା, ମାନେ ବ୍ୟାଟିଂ ଦବା କଥା ଏବଂ ଯୁବ ବ୍ୟାଟର ମାନଙ୍କ ଉପରେ ସେ ପ୍ରେସର ପକେଇବାକୁ ଚେଷ୍ଟା କରିଥିଲେ ଏବଂ ବିଫଳ ହେଇଛନ୍ତି କହିବାକୁ ଗଲେ। ଏବଂ ପ୍ରଥମ ଥର ପାଇଁ ମଧ୍ୟ 50 ରନ୍ର ପାର୍ଟନରସିପ ଲିଡ୍ସରେ ଭାରତ ପକ୍ଷରୁ ଫାଷ୍ଟ ୱିକେଟ ପାଇଁ ହେଇଛି, ଯୋଉଟା କି ଗୋଟେ ଶୁଭ ସୂଚନା। ଆଶା କରାଯାଉଛି ନିଶ୍ଚିତ ରୂପେ ମାନେ ଭଲ ଗୋଟେ ବଡ ସ୍କୋର କରିବା ପାଇଁ ମାନେ ଗିଲ୍ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ବିଲକୁଲ, ଆଶା କରିବା ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ ଏବଂ ଗୋଟେ ଭଲ ମାନେ ଇନିଂସ ଖେଳିବେ ଶୁଭମନ ଗିଲ୍, ଗୋଟେ ଭଲ ସ୍କୋର କରିବେ, ଇଏ ସମସ୍ତଙ୍କର ଆଶା। କାରଣ ଆଜ୍ ଏ କ୍ୟାପ୍ଟେନ୍ ରେଡ୍ ବଲ୍ ଫର୍ମାଟ୍ରେ ଇଏ ପ୍ରଥମ ଦାୟିତ୍ୱ ଶୁଭମନ ଗିଲ୍କୁ ମିଳୁଛି ଏବଂ ତାଙ୍କ କାନ୍ଧରେ ବଡ଼ ଦାୟିତ୍ୱ ଏବଂ ଭଲ ପ୍ରଦର୍ଶନ କରୁଛନ୍ତି ବର୍ତ୍ତମାନ ଟିମ୍ ଇଣ୍ଡିଆର ବ୍ୟାଟର। ଗୋଟେ ଭଲ ଇନିଂସ ସେମାନଙ୍କଠୁ ଆଶା କରାଯାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।